ସାଇଣ୍ଟିଫିକ ଟିମ ଦ୍ୱାରା ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁରୁଡ଼ିକିଆ ଗ୍ରାମର ନାଳରେ ମୁଣ୍ଡବିହୀନ ଏକ ବ୍ୟକ୍ତିଙ୍କ ଗୋଡ଼ ହାତ ଅଖାରେ ବନ୍ଧା ହୋଇ ନାଳରେ ଭାସିବା ଗ୍ରାମବାସୀ ଦେଖି ବାଲିଗୁଡ଼ା ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରା ପହଞ୍ଚି ଫୁଲବାଣୀରୁ ସାଇଣ୍ଟିଫିକ ଟିମ୍ ମଗାଯାଇ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତତ୍ସହିତ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ପ୍ରକୃତ ହତ୍ୟାକାରୀକୁ ଧରିବା ପାଇଁ ଅନୁସନ୍ଧାନକାରୀ କୁକୁର ଦ୍ୱାରା ଉଦ୍ୟମ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ସେପଟେ ଗୁଣିଗାରେଡ଼ି ପାଇଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।